ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ପୂଜାରେ ଆପଣମାନେ ଯଦି ଏହିପରି ମୋଦକ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, କାରଣ ଏଥିରେ ଆପଣମାନଙ୍କୁ ଗ୍ୟାସ୍ ଲଗାଇବାର ନାହିଁ। ଆପଣମାନେ ମାତ୍ର 5 ମିନିଟରେ ଏ ମୋଦକଟିକୁ ବନେଇ ପାରିବେ। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବହୁତ ବଢ଼ିଆ ମୋଦକ ଆପଣମାନେ ମାତ୍ର 5 ମିନିଟରେ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପାନ ମୋଦକ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ଦେଇଦେଉଛି ଡେସିକେଟେଡ଼୍ କୋକୋନଟ୍। ଗୋଟେ ପାନପତ୍ରକୁ ମୁଁ ଛୋଟ ଛୋଟ କାଟି ଏଥିରେ ଦେଇଦେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଦେଇଦେଉଛି ଗ୍ରୀନ୍ କଲର୍। 4ରୁ 5 ଚାମଚ ମୁଁ ଦେଇଦେଉଛି ମିଲ୍କ ମେଡ଼୍। ଆପଣମାନେ ଆକୁ ଗୋଳେଇଲା ବେଳେ ଯେତିକି ମିଲ୍କ ମେଡ଼୍ ଦରକାର ସେତିକି ଦେଖିକି ଦେବେ। ଅଳ୍ପ ଟିକେ ମୁଁ ଦେଇଦେଲି ଗୁଜୁରାତି ପାଉଡ଼ର। ଏବେ ଏସବୁ ଭଲ ଭାବେ ଗୋଳେଇ ନେଲି। ଏଠି ମୁଁ ନେଇଛି ମସ୍ତିର ଯେଉଁ ମିଠା ମସଲା, ଆପଣମାନେ ସେଥିରେ ଅଳ୍ପ ଟିକେ ଦେଇଦେବେ ଆଲମଣ୍ଡ ଆଉ ଗୁଜୁରାତି ପାଉଡ଼ର, ତାକୁ ଭଲ ଭାବେ ମିଶାଇ ନେବେ। ଏବେ ମୁଁ ପାନ ମୋଦକ ବନେଇକି ଆପଣମାନଙ୍କୁ ଦେଖାଉଛି। ଯଦି ଏ ନଡ଼ିଆଟି ଆପଣମାନଙ୍କୁ ଠିକ୍ ନ ଲାଗିବ, ମାନେ ଟାଇଟ୍ କରି ନ ରହିବ, ତାହେଲେ ଆପଣମାନେ ସେଥିରେ ଗୋଟେ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିକିନା ତାପରେ ଏମିତି ବନେଇବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଆମର ମୋଦକ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏହିପରି ମାତ୍ର 5 ମିନିଟ୍ରେ ବନେଇ ପାରିବେ। କେତେ ବଢ଼ିଆ ମୋଦକ। ଏଇଠି ମୁଁ ଆଉ ଗୋଟେ ମୋଦକ ବନାଉଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ହେଇଛି! ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଏହିପରି ଆମେ ସବୁ ମୋଦକ ଗୁଡ଼ିକ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଠି ପାନପତ୍ରରେ ଗୋଟେ ମୋଦକ ରଖିଛି ଭଗବାନ ଗଣେଶଙ୍କ ପାଇଁ। ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ସବୁ ମୋଦକ ଗୁଡ଼ିକ ବନେଇ ଦେଇଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆପଣମାନେ ୟାକୁ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନକୁ ଯାଇ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।